ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? Option Monier William, Daniel Jones, Chomsky, Grierson. ଏହାର ସଠିକ୍ ଉତ୍ତର ଡାନିଏଲ ଜୋନ୍ସ। ନ କି ପ୍ରକାର ଧ୍ୱନି? କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ସଠିକ୍ ଉତ୍ତର ଦନ୍ତ୍ୟ ଧ୍ୱନି। ଗାହା ସତସଇ କେଉଁ ଭାଷାରେ ରଚିତ? ଅପସନ୍ ପ୍ରାକୃତ, ପାଲି, ପୈଶାଚୀ ପ୍ରାକୃତ, ସଂସ୍କୃତ। ସଠିକ୍ ଉତ୍ତର ପ୍ରାକୃତ। ଆଜହୁଁ ଗରମ ପଡ଼ିଲାଣି ରେଖାଙ୍କିତ ପଦଟି କି ବିଭକ୍ତି? ଏହାର ସଠିକ୍ ଉତ୍ତର ପଞ୍ଚମୀ ବିଭକ୍ତି। ନଅ ଅକ୍ଷର ବିଶିଷ୍ଟ ପଦର ଛାନ୍ଦକୁ କେଉଁ ନାମରେ ଚିହ୍ନିତ କରାଯାଏ? ସଠିକ୍ ଉତ୍ତର ଗୁଜରୀ। ସେ ହାତ ଧରି ପକାଇଲେ ରେଖାଙ୍କିତ ଅଂଶଟି କେଉଁ ଅର୍ଥକୁ ସୂଚାଉଛି? ଅପସନ୍ ଆଘାତ କରିବା ଚେଷ୍ଟା, ବିବାହ କରିବା, ଅନୁନୟ କରିବା, ରୋକିନେବା। ସଠିକ୍ ଉତ୍ତର ଅନୁନୟ କରିବା। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? ସଠିକ୍ ଉତ୍ତର କୈବର୍ତ୍ତ। ମିଥିର ସଂରଚନାବାଦୀ ସମୀକ୍ଷକ କିଏ? ସଠିକ୍ ଉତ୍ତର ଲେଭିଷ୍ଟ୍ରସ୍। କେଉଁ ଯୁଗ୍ମକ ଉପଯୁକ୍ତ ନୁହେଁ? ସଠିକ୍ ଉତ୍ତର ଘୁମୁରା ବାଦ୍ୟବିଶେଷ ଓ ବୃକ୍ଷ ଉପାସନା। ଲୋକକାହାଣୀରେ ଭାବସାରର ଭୂମିକା କ'ଣ? ଏହାର ସଠିକ୍ ଉତ୍ତର ବିସ୍ମୟ ଓ କୌତୂହଳ ସୃଷ୍ଟି। ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଉତ୍ତର କ୍ଷେମେନ୍ଦ୍ର। ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ସଂକର। ସଠିକ୍ ଉତ୍ତର ବ୍ୟତିରେକ। ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ଅପସନ୍ ରସଧ୍ୱନି, ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି, ଶବ୍ଦଧ୍ୱନି। ସଠିକ୍ ଉତ୍ତର ରସଧ୍ୱନି। ମାଲାର୍ମେ କେଉଁ ବାଦର ପ୍ରବକ୍ତା? ଅପସନ୍ ଚିତ୍ରକଳ୍ପବାଦ, ପ୍ରକୃତିବାଦ, ଭବିଷ୍ୟବାଦ, ପ୍ରତୀକବାଦ। ସଠିକ୍ ଉତ୍ତର ପ୍ରତୀକବାଦ। ବିଚିତ୍ର ରାମାୟଣ କାହାର ରଚନା? ଏହାର ସଠିକ୍ ଉତ୍ତର ବିଶ୍ୱନାଥ ଖୁଣ୍ଟିଆ। ଦଣ୍ଡୀ ଗଦ୍ୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ? ସଠିକ୍ ଉତ୍ତର ଆଖ୍ୟାୟିକା ଓ କଥା। ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର କୃଷ୍ଣଦାସ କବିରାଜ। ଅସାର ସପନକାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ। ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଅପସନ୍ ଗୋଟିଏ, ଦୁଇଟି, ତିନୋଟି, ଚାରିଟି। ସଠିକ୍ ଉତ୍ତର ତିନୋଟି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ? ଅପସନ୍ ଚିନ୍ତାମଣି ମନ୍ତ୍ର, ରାମତାରକ ମନ୍ତ୍ର, ବଶୀକରଣ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ସଠିକ୍ ଉତ୍ତର ରାମ ତାରକ ମନ୍ତ୍ର। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ? ଅପସନ୍ 50 ବର୍ଣ୍ଣ ନିୟମ, ନବାକ୍ଷରୀ, 14 ଅକ୍ଷରୀ, ଚଉତିଶା ନିୟମ। ସଠିକ୍ ଉତ୍ତର 50 ବର୍ଣ୍ଣ ନିୟମ। କେଉଁଟି ବୃନ୍ଦାବତ ଦାସୀଙ୍କ ରଚନା? ଅପସନ୍ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣତମ ଚନ୍ଦ୍ରୋଦୟ, ପୂର୍ଣ୍ଣତମ ଭାଷାକୋଷ, ଚନ୍ଦ୍ରକଳା। ସଠିକ୍ ଉତ୍ତର ପୂର୍ଣ୍ଣତମ ଚନ୍ଦ୍ରୋଦୟ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଗୋପୀଚନ୍ଦନ, ଚାନ୍ଦ ଦାସ, ଶଶିସେଣା, ପ୍ରତାପ ରାୟ, ସର୍ବାଙ୍ଗ ସୁନ୍ଦରୀ, ଲୋକନାଥ ବିଦ୍ୟାଧର, ନୀଳାଦ୍ରୀଶ ଚଉତିଶା, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଅପସନ୍ 1। ଲକ୍ଷ୍ମୀଙ୍କରା କେଉଁ ସମ୍ପ୍ରଦାୟର ପ୍ରବର୍ତ୍ତିକା ଥିଲେ? ଅପସନ୍ ହୀନଯାନ, ମହାଯାନ, ବଜ୍ରଯାନ, ସହଜଯାନ। ସଠିକ୍ ଉତ୍ତର ସହଜଯାନ। ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ଅପସନ୍ ବୌଦ୍ଧ, ଜୈନ, ଶାକ୍ତ, ବୈଷ୍ଣବ। ସଠିକ୍ ଉତ୍ତର ବୌଦ୍ଧ ଧର୍ମ। ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? ଅପସନ୍ ଦାରୁଶାଳା, ଚାରୁଶାଳା, କାରୁଶାଳା, ଯଜ୍ଞଶାଳା। ସଠିକ୍ ଉତ୍ତର କାରୁଶାଳା। ନକୁଳିଶା ସମ୍ପ୍ରଦାୟ କେଉଁ ଧର୍ମ ସହିତ ସମ୍ପୃକ୍ତ? ଅପସନ୍ ଶୈବ, ଶାକ୍ତ, ବୈଷ୍ଣବ, ଜୈନ। ସଠିକ୍ ଉତ୍ତର ଶୈବ ଧର୍ମ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଅଗ୍ରଣୀ ହୃଦାନନ୍ଦ ରାୟ, ସମାବେଶ ଜଗଦୀଶ ପାଣି, କଳନା ନନ୍ଦିନୀ ଶତପଥୀ, ନବରବି ରବୀନ୍ଦ୍ରନାଥ ପରିଜା। ଏହାର ସଠିକ୍ ଅପସନ୍ 2। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। 1849 ମସିହା ଜ୍ଞାନାରୁଣ, 1856 ମସିହା ପ୍ରବୋଧ ଚନ୍ଦ୍ରିକା, 1861 ମସିହା ଅରୁଣୋଦୟ, 1883 ମସିହା ତାରକା ଓ ଶୁଭବାର୍ତ୍ତା। ସଠିକ୍ ଅପସନ୍ 4। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଫକୀରମୋହନ ସେନାପତି, ପଦ୍ମଚରଣ ପଟ୍ଟନାୟକ, ପଣ୍ଡିତ ଗୋପବନ୍ଧୁ, ଲିଙ୍ଗରାଜ ମିଶ୍ର, ଭକ୍ତକବି ମଧୁସୂଦନ, କାଳିନ୍ଦୀଚରଣ ପାଣିଗ୍ରାହୀ, ରାମାନୁଜ, ଶରତ ଚନ୍ଦ୍ର ମୁଖାର୍ଜୀ। ଏହାର ସଠିକ୍ ଅପସନ୍ 2। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ନୀଳ ନିର୍ବାପନ ମମତା ଦାସ, ନୀଳହଂସର ଜ୍ୱାଳା ପ୍ରହରାଜ ସତ୍ୟନାରାୟଣ ନନ୍ଦ, ନୀଳ ସରସ୍ୱତୀ ଦେବଦାସ ଛୋଟରାୟ, ନୀଳ ଚନ୍ଦନର ଭୁଲ ଠିକଣା ନୀଳାଦ୍ରିଭୂଷଣ ହରିଚନ୍ଦନ। ଏହାର ସଠିକ୍ ଅପସନ୍ 1। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ମାଟି ପର୍ବ ସୌଭାଗ୍ୟବନ୍ତ ମହାରଣା, ମାଟି ମହକ ଶରତ ଚନ୍ଦ୍ର ରଥ, ମାଟି କଥା ହୃଦାନନ୍ଦ ପାଣିଗ୍ରାହୀ, ମୁଠାଏ ମାଟି ଚିନାଏ ଆକାଶ ଦୁର୍ଗାମାଧବ ମିଶ୍ର। ଏହାର ସଠିକ୍ ଅପସନ୍ 4। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ନରେନ୍ଦ୍ରନାଥ ମିଶ୍ର ଆଧୁନିକତା ଓ ଆଧୁନିକ ସାହିତ୍ୟ, ଖଗେଶ୍ୱର ମହାପାତ୍ର ପ୍ରତ୍ନ ଓଡ଼ିଆ, ଦେବୀପ୍ରସନ୍ନ ପଟ୍ଟନାୟକ କବିଲିପି, ସୁଦର୍ଶନ ଆଚାର୍ଯ୍ୟ କାବ୍ୟକୌଶଳ। ଏହାର ସଠିକ୍ ଅପସନ୍ 2। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଟିମା, ଅପହଞ୍ଚ, ପୁୟୁ, ଅମୃତର ସନ୍ତାନ, ବଳିଦତ୍ତ, ଦାନାପାଣି, ଟିକ୍ରାଜାନି, ପରଜା। ଏହାର ସଠିକ୍ ଅପସନ୍ 3। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ବିଭୁପ୍ରସାଦ ଶତାବ୍ଦୀର ନଚିକେତା, ଅନୁରାଗ, ଅନୁ ହଜିଯିବା ପରେ, ଦାମା ଗଉଡ଼, ଶକୁନ୍ତଳା, ଜର୍ଜ, ନରକିନ୍ନର। ସଠିକ୍ ଅପସନ୍ 1। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। କାଳିନ୍ଦୀ ଚରଣ ପାଣିଗ୍ରାହୀ ମୁକ୍ତାଗଡ଼ର କ୍ଷୁଧା, ଲକ୍ଷ୍ମୀକାନ୍ତ ମହାପାତ୍ର କଣାମାମୁଁ, ସୁରେନ୍ଦ୍ର ମହାନ୍ତି ହଂସଗୀତି, ହୃଷୀକେଶ ପଣ୍ଡା ଗର୍ବ କରିବାର କଥା। ଏହାର ସଠିକ୍ ଆନ୍ସର ଅପସନ୍ 2। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ। ଏହାର ସଠିକ୍ ଅପସନ୍ 1। ପ୍ରଥମେ ଉତ୍କଳ ଅଭିଧାନ, ଶବ୍ଦତତ୍ତ୍ୱବୋଧ ଅଭିଧାନ, ପ୍ରମୋଦ ଅଭିଧାନ, ତରୁଣ ଶବ୍ଦକୋଷ। ମିଶ୍ରଙ୍କ ନିମ୍ନ ସଂକଳନଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଏହାର ସଠିକ୍ ଉତ୍ତର ଅପସନ୍ 3, ନଈ ପହଁରା, ବଜ୍ରଯାନ, ମଣିକର୍ଣ୍ଣିକା, ଉଜ୍ଜୟିନୀ।
ପ୍ରକାଶକାଳ ଅନୁଯାୟୀ ଉପଯୁକ୍ତ କ୍ରମ ଭିତରୁ କେଉଁଟି ଠିକ୍? ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ମନ୍ତ୍ରୀଙ୍କ ସେୟାର, ତୃଷ୍ଣା। ଅପସନ୍ 4 ଠିକ୍ ଉତ୍ତର। ନିମ୍ନ ନାଟକଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଏହାର ସଠିକ୍ ଉତ୍ତର ଅପସନ୍ 3, ବିଷମୋଦକ, ଯୁଗଧର୍ମ, ପୁରୁଷୋତ୍ତମ ଦେବ, ଚୁମ୍ବନ। ଦୀନନାଥ ପାଠୀଙ୍କ ଉପନ୍ୟାସମାନଙ୍କର ପ୍ରକାଶକାଳ ଅନୁସାରେ କେଉଁ କ୍ରମଟି ଠିକ୍? ଏହାର ସଠିକ୍ ଅପସନ୍ 1 ଠିକ୍, ସାୟୋନାରା, ପୁନର୍ନବା, ଶ୍ଲୋକଛନ୍ଦ, ଗଙ୍ଗାବତରଣ। ସ୍ଥାପନାରେ ରହିଛି, ଲଢ଼ୁଆ ବୃତ୍ତି ପରି ହସ ବି ମଣିଷର ସୃଜନାତ୍ମକ ବୃତ୍ତିର ଗୋଟିଏ ଅଭିବ୍ୟକ୍ତି। ସୃଜନଶୀଳ ମଣିଷର ପ୍ରେରଣା ଚାଷ କରିବା ଠାରୁ ମହାସାଗରରେ ବୋଇତ ଭସାଇବା ଯାଏ ନାନା କର୍ମରେ ପ୍ରକାଶ ପାଏ। ଯୁକ୍ତି: ପ୍ରେରଣା ବିନା ମଣିଷ କର୍ମ କରିପାରେ ନାହିଁ। ଏହାର ସଠିକ୍ ଉତ୍ତର 1, ଏ ଓ ଆର୍ ଉଭୟ ଠିକ୍। ସ୍ଥାପନା: ଶ୍ରେଷ୍ଠ ପ୍ରତିଭାର ଅନୁଭୂତି ଭୂମିରେ ଅତୀତ ଉଭା ରହେ। ସାଧନାର ସବୁ କ୍ଷେତ୍ରରେ ଏକଥା ସତ୍ୟ। ଯୁକ୍ତି: ଅତୀତ ପ୍ରତିଭାର ସ୍ଫୁରଣର ଏକମାତ୍ର କାରଣ। ଏହାର ସଠିକ୍ ଉତ୍ତର ଅପସନ୍ 2, ଏ ଠିକ୍ ଓ ଆର୍ ଭୁଲ। ସ୍ଥାପନା: ସାରଳାଙ୍କ ମହାଭାରତ ଓଡ଼ିଶାର ଜନଜୀବନର ଏକ ମହାନ ଆଲେଖ୍ୟ। ଯୁକ୍ତି: ଓଡ଼ିଶାର ମହାନତାର କଥା ଏଥିରେ ଉତ୍କୀର୍ଣ୍ଣ। ଏହାର ସଠିକ୍ ଉତ୍ତର ଅପସନ୍ 3, ଏ ଠିକ୍ ଓ ଆର୍ ଭୁଲ। ସ୍ଥାପନା: ସମ୍ପର୍କଶୂନ୍ୟ ଭାବରେ କର୍ତ୍ତବ୍ୟ ପାଳନ କଲେ ମନୁଷ୍ୟ ସୁଖୀ ହୋଇପାରେ ନାହିଁ। ଯୁକ୍ତି: ପାରସ୍ପରିକ ସମ୍ପର୍କ ହିଁ ମନୁଷ୍ୟର ଏକମାତ୍ର ସୁଖର କାରଣ। ଏହାର ସଠିକ୍ ଉତ୍ତର 3, ଏ ଠିକ୍ ଓ ଆର୍ ଭୁଲ। ନିମ୍ନ ଅନୁଚ୍ଛେଦଟି ପଢ଼ି ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ଉତ୍ତର। ଜାତୀୟ ଜୀବନ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ 2, କୌଣସି ଜାତିର ଜୀବନଚର୍ଯ୍ୟା। ଜୀବନଚରିତ ଲେଖିବା କାହିଁକି କଷ୍ଟକର? ଏହାର ସଠିକ୍ ଉତ୍ତର ଅପସନ୍ 1, ସମ୍ପୃକ୍ତ ବ୍ୟକ୍ତିଙ୍କ ବିବିଧ କାର୍ଯ୍ୟାବଳୀର ଉପାଦାନ ସଂଗ୍ରହ କଷ୍ଟକର। ଜାତୀୟ ଜୀବନ ଧାରଣା ଅମୂଳକ ବୋଲି କାହିଁକି ଯୁକ୍ତି କରାଯାଏ? ଏହାର ସଠିକ୍ ଉତ୍ତର 4, ଜାତୀୟ ଜୀବନର ଅବଧାରଣା ସ୍ପଷ୍ଟ ନୁହେଁ। କାହିଁକି ବ୍ୟକ୍ତି ମଣିଷ ଜୀବନର ବିବିଧ ପର୍ଯ୍ୟାୟରେ ଏକ ପ୍ରକାର ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ 3, ବିବିଧ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ପ୍ରଦର୍ଶନ ମାନୁଷିକ ଧର୍ମ।